ଦଲାଲ ମୁକ୍ତ ହେବ ଆରଟିଓ ଅଫିସ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ସବୁ ଆରଟିଓ ଅଫିସ ଗୁଡ଼ିକରେ ଦଲାଲଙ୍କୁ ଧରିବାକୁ ଚଢ଼ାଉ ଚାଲିଛି। ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଭୁବନେଶ୍ୱର ଆରଟିଓ 1 ନିକଟରୁ ଜବରଦଖଲ ଉଚ୍ଛେଦ ଚାଲିଛି। ଦଲାଲମାନେ ବସୁଥିବା ସ୍ଥାନକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଆକ୍ସନ ମୋଡରେ ପ୍ରଶାସନ ଅଛି।
ଦେଖନ୍ତୁ ମଧୁସ୍ମିତା, ଆମେ ଏବେ ଅଛୁ ଆରଟିଓ 1 ନମ୍ବର, ଭୁବନେଶ୍ୱର ଆରଟିଓ 1 ନମ୍ବର ଅଫିସ ସମ୍ମୁଖରେ, ଯେଉଁଠି ବିଡିଏ ପକ୍ଷରୁ ଆଜି ଉଚ୍ଛେଦ ଚାଲିଛି। ବିଶେଷ କରି ଯେଉଁ ଦଲାଲମାନେ ଯେଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଥିଲା, ଦଲାଲମାନେ ଯେଉଁ ଜାଗା ସବୁ ବସୁଥିଲେ, ଦୋକାନ କୁହନ୍ତୁ କିମ୍ବା ପିଣ୍ଡି କୁହନ୍ତୁ, ସେସବୁ ସ୍ଥାନକୁ ଆଜି ଆରଟିଓ ଏବଂ ବିଡିଏ ମିଳିତ ଉଦ୍ୟମରେ ଉଚ୍ଛେଦ ଚାଲିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆମେ ଏବେ ଅଛୁ ଭୁବନେଶ୍ୱର ଆରଟିଓ ଅଫିସ 1 ନମ୍ବର ଆରଟିଓ ଅଫିସ ସମ୍ମୁଖରେ ଏବଂ ଯେଉଁଠି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଯେଉଁ ଜାଗାରେ ଆପଣ ଦେଖିଥିବେ କିଛି ଦିନ, କିଛି ଦିନ, ବର୍ଷ ବର୍ଷ ଧରି ଏସବୁ ସ୍ଥାନମାନଙ୍କରେ ଦଲାଲମାନେ ନିଜର କାୟା ବିସ୍ତାର କରିଥିଲେ ଏବଂ ଯେଉଁ ଦୋକାନ ଘର ଥିଲା କିମ୍ବା ପିଣ୍ଡି ଥିଲା, ସେଇଟା ସବୁ ବସି ସେମାନେ ଲୋକମାନଙ୍କର କାମ କରୁଥିଲେ। ତେଣୁ ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ଦଲାଲ ମୁକ୍ତ ହେବ ଆରଟିଓ ଅଫିସ ଏବଂ ତାପରେ ପରେ ଆକ୍ସନ ମୁଡ୍ ନେଇଥିଲା କମିଶନର ପୋଲିସ। ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ଆରଟିଓ ଅଫିସରେ ଚଢ଼ାଉ କରିଥିଲା ଏବଂ ଦଲାଲମାନଙ୍କୁ ମଧ୍ୟ ଗିରଫ କରିଥିଲା। ତେଣୁ ଆଜି ଆଉ ଏକ ନୂଆ ଘଟଣା ଦେଖିବାକୁ ମିଳୁଛି, ଯେଉଁ ଦଲାଲମାନଙ୍କର ଯେଉଁ ଘର ରହିଛି କିମ୍ବା ଯେଉଁ ପିଣ୍ଡି ରହିଛି, ସେ ପିଣ୍ଡି ଗୁଡ଼ିକୁ ଆଜି ଉଚ୍ଛେଦ କରାଯାଉଛି ଏବଂ ବିଡିଏ ଆରଟିଓ 1 କହିବା ଅନୁସାରେ କିମ୍ବା ସୂଚନା ମୁତାବକ ପରବର୍ତ୍ତୀ ମୁହୂର୍ତ୍ତରେ ଆରଟିଓ ବିଡିଏ ପକ୍ଷରୁ ଏ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଆପଣ ଦେଖିଥିବେ, ୟାକୁ ଆଖିରେ ରଖି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେଭଳି କୌଣସି ଅଘଟଣ ନ ଘଟିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେଣୁ ୟା ପଛେ ଯେହେତୁ ଏବେ ଉଚ୍ଛେଦ କାମ ଜାରି ରହିଛି, ସେଠି ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ବିଡିଏର କର୍ମକର୍ତ୍ତା ଅଛନ୍ତି। ସାର୍, କ'ଣ ସାର୍ କହିବେ, କିଭଳି ଭାବରେ ଉଚ୍ଛେଦ ଚାଲିଛି ଆଉ ବିଶେଷ କରି ଉଚ୍ଛେଦର ମୂଳ ଉଦ୍ଦେଶ୍ୟ କ'ଣ ହେଉଛି?
ଉଚ୍ଛେଦର ମୂଳ ଉଦ୍ଦେଶ୍ୟ ହେଉଛି ଏଠି ଯେଉଁଭଳିଆ ଅନଥରାଇଜ୍ ଏନକ୍ରୋଚମେଣ୍ଟ ହେଇଥିଲା, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁମାନେ ଗାଡ଼ି ରଖିବାକୁ ଜାଗା ନଥିଲା। ଯେହେତୁ ଗୋଟେ ମେଜର ଆରଟିଓ ଅଫିସ୍ ଏଠି ଅଛି, ତେଣୁ ବହୁତ ଜନସମାଗମ ହୁଏ, ଲୋକମାନେ ଆସନ୍ତି ତାଙ୍କର କାମ କରିବାକୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଅନଥରାଇଜ୍ ଏନକ୍ରୋଚମେଣ୍ଟ ସବୁ ତାକୁ ଭଙ୍ଗା ହେଉଛି। ଆଉ
ସାର୍, ଦଲାଲମାନଙ୍କର କିଛି ଭୂମିକା ଥିଲା ଏଠି?
ସେ ବିଷୟରେ ମୁଁ କହିପାରିବିନି କ'ଣ ଦଲାଲଙ୍କ ଭୂମିକା ଥିଲା, କିନ୍ତୁ ଅନଥରାଇଜ୍ ଏନକ୍ରୋଚମେଣ୍ଟଟା ଆମେ ଭାଙ୍ଗି ଦେଉଛୁ ଏଠୁ।
ସାର୍, ଆରଟିଓ ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ସାର୍, ପ୍ରସ୍ତାବରେ କ'ଣ ମୁଖ୍ୟତଃ ଦର୍ଶାଯାଇଥିଲା?
କେଉଁ ପ୍ରସ୍ତାବରେ?
ଯେ ଯେଉଁ ଭାବରେ ଆରଟିଓ ଅଫିସ ସମ୍ମୁଖରେ ଲୋକମାନଙ୍କ ଗହଳି ଜମୁଛି, ଭିଡ଼ ଜମୁଛି, ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ହେଇପାରୁନି।
ନା, ସେଇ ପାଇଁ ତ ଏଇ ଏଭିକ୍ସନ୍ ଚାଲିଛି। ଯେତେ ଖାଲି ହେଇଯିବ ଜାଗାଟା, ଲୋକମାନଙ୍କର ଗାଡ଼ି ରଖିବା ପାଇଁ ସୁବିଧା ହେବ, ଲୋକମାନେ ଆରାମସେ ଯାଇକି କାମ ସାଙ୍ଗକୁ ଯାଇପାରିବେ। ତେଣୁ ଯେଉଁମାନେ ସବୁ କ୍ଲମଜି କରିଥିଲେ, ରୋଡ଼ଟା ସ୍କୁଇଜ୍ ହେଇଯାଇଥିଲା, ତାକୁ ଆମେ ସବୁ ସଫା କରିଦେଉଛୁ।
ମଧୁସ୍ମିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆରଟିଓ ଅଫିସ ସମ୍ମୁଖରେ ଭିଡ଼ ଜମୁଥିଲା, ବିଶେଷ କରି ଭିଡ଼ ତ ଦୂରର କଥା, ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା, କିନ୍ତୁ ସବୁଠୁ ବଡ଼ ସମସ୍ୟା ଥିଲା ଯେଭଳି ଭାବରେ ଦଲାଲମାନଙ୍କର ଭୂମିକା ଥିଲା। ଯେଉଁଭଳି ଭାବରେ ଯେ ଯେଉଁ ମୁଖ୍ୟମନ୍ତ୍ରୀ କହିବା ପରେ ଦଲାଲ ମୁକ୍ତ ହେବ ଆରଟିଓ ଅଫିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ୍ ନେଇଥିଲେ, ଓଡ଼ିଶା ପୋଲିସ ପକ୍ଷରୁ ଆକ୍ସନ୍ ନିଆଯାଇଥିଲା। ଏବଂ ଆପଣଙ୍କୁ ପୁଣି ସିଧାସଳଖ ଚିତ୍ର ଦେଖେଇବି ଆରଟିଓ ଅଫିସ ସମ୍ମୁଖରେ ଚିତ୍ର, ଯେଉଁ ସବୁ ସ୍ଥାନମାନଙ୍କରେ ଦୀର୍ଘ ଦିନ ଧରି ଦୋକାନ ବାଡ଼ି ଗଢ଼ି ଉଠିଥିଲା ଏବଂ ପିଣ୍ଡି ମଧ୍ୟ ଗଢ଼ି ଉଠିଥିଲା, ସେସବୁକୁ ଆଜି ବିଡିଏ ପକ୍ଷରୁ ଉଚ୍ଛେଦ କାମ ଚାଲିଛି। କେବଳ ଆରଟିଓ ଅଫିସ 1 ନମ୍ବର ସମ୍ମୁଖ ରାସ୍ତା ନୁହଁ, ପଛ ରାସ୍ତା ମଧ୍ୟ ଆମେ ଦେଖିଥିଲୁ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଥିଲା। ଯେଭଳି ଭାବରେ ଯେଉଁ କୁହାଯାଉଥିଲା ଯେ ଦଲାଲମାନଙ୍କର ଯେଉଁ ଭୂମିକା ରହିଥିଲା, କାରଣ ଦଲାଲ ମୁକ୍ତ ହୋଇ ଲୋକମାନେ କିମ୍ବା ଖୁବ୍ ଶୀଘ୍ର କିଭଳି ସହଜରେ ନିଜର କାମ ହାସଲ କରିପାରିବେ, ଏଥିପାଇଁ କୌଣସି ମିଡିଏଟର ରହିବ ନାହିଁ କିମ୍ବା ଦଲାଲଙ୍କର ଭୂମିକା କିଛି ରହିବ ନାହିଁ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆରଟିଓ ଅଫିସ ସମ୍ମୁଖରେ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ଉଚ୍ଛେଦ କାମ ଜାରି ରହିଛି। ମଧୁ।
ନିଶ୍ଚୟ ସମସ୍ୟା ହିଁ ସମସ୍ୟା ରହିଥିଲା ଏବଂ ଦଲାଲ ମୁକ୍ତ କରିବା ପାଇଁ ଯୋଉ ବର୍ତ୍ତମାନ ଅଭିଯାନ ଚାଲିଛି, ତାହା ତ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁଆଡ଼େ ବର୍ତ୍ତମାନ ସେଇ କଥା କୁହାଯାଉଛି ଏବଂ ବର୍ତ୍ତମାନ ଯୋଉ ଉଚ୍ଛେଦ ପ୍ରକ୍ରିୟା କଥା କହୁଛନ୍ତି, ନିହାତି ଭାବରେ ଆରଟିଓ ଅଫିସ ହିଁ ଦେଖାଯାଉନଥିଲା ଯେତେବେଳେ କି ଯୋଉ ପିଣ୍ଡିମାନ ରହିଥିଲା, ଯୋଉ ଦଲାଲଙ୍କ ପିଣ୍ଡିମାନ ରହିଥିଲା, ତା ପାଇଁ ଆରଟିଓ ଅଫିସ ହିଁ ଦେଖାଯାଉନଥିଲା ଏବଂ ଯୋଉ ଭିଡ଼ ରହୁଥିଲା, ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ବର୍ତ୍ତମାନ ସେଇ ବସିବା ସ୍ଥାନକୁ ହିଁ ଭାଙ୍ଗି ଦିଆଯାଇଛି ଏବଂ ଘଟଣାସ୍ଥଳରେ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଭୁବନେଶ୍ୱରରୁ ଆରଟିଓ ଅଫିସ 1 ନମ୍ବର ଅଫିସରୁ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଦଲାଲ ମାନେ ବସୁଥିବା ସ୍ଥାନକୁ ଭାଙ୍ଗିଛି ପ୍ରଶାସନ ଏବଂ ଯେଉଁଭଳି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ଆକ୍ସନ ମୋଡରେ ପ୍ରଶାସନ ଏବଂ ବାରମ୍ବାର ଯେଉଁଭଳି ଭାବରେ ଦଲାଲଙ୍କୁ ନେଇକି ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା, ବର୍ତ୍ତମାନ ଦଲାଲ ମୁକ୍ତ ଅଭିଯାନ ଆରମ୍ଭ କରିଛି ପ୍ରଶାସନ ଏବଂ ଯେଉଁ ଦଲାଲ ମାନେ ବସୁଥିଲେ ସେହି ସ୍ଥାନକୁ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରାଯାଇଛି।
ଦଲାଲ ମୁକ୍ତ ହେବ ଆରଟିଓ ଅଫିସ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ସବୁ ଆରଟିଓ ଅଫିସ ଗୁଡ଼ିକରେ ଦଲାଲକୁ ଧରିବାକୁ ଚଢ଼ଉ ଚାଲିଛି। ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଭୁବନେଶ୍ୱର ଆରଟିଓ 1 ନିକଟରୁ ଜବରଦଖଲ ଉଚ୍ଛେଦ ଚାଲିଛି। ଦଲାଲମାନେ ବସୁଥିବା ସ୍ଥାନକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଅପସନ୍ କ'ଣ ଚେଞ୍ଜ ହେବାର ଅଛି ଏଠି? ନାଇଁ ତ? ନା ଏଠି କେମିତି ଅପସନ୍ ଚେଞ୍ଜ?
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳକୁ ଯିବା। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଏବେ ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ପୁରା ଚିତ୍ର କ'ଣ?
ଦେଖନ୍ତୁ ପ୍ରବୀଣ, ଦୁଇଟି କାରଣ ପାଇଁ ଆଜି ଉଚ୍ଛେଦ ହେଉଛି। ପ୍ରଥମତଃ এই ରାସ୍ତା ରହିଛି, ଦୀର୍ଘ ଦିନ ହେବ ରାସ୍ତା ଜାମ୍ ରହୁଥିଲା, ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା ଏବଂ ଆରଟିଓ ଅଫିସ୍ ସମ୍ମୁଖରେ ଯେହେତୁ ଯେଉଁମାନେ ଆରଟିଓ ଅଫିସକୁ ଆସନ୍ତି ସମସ୍ତେ ରାଜରାସ୍ତାରେ ଗାଡ଼ି ରଖୁଥିଲେ, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଦ୍ୱିତୀୟ କଥା ହେଉଛି ଦଲାଲ ମୁକ୍ତ, ଅର୍ଥାତ୍ କିଛି ଦିନ ତଳେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଆରଟିଓ ଅଫିସରେ ଦଲାଲମାନେ ରହିବେନି କିମ୍ବା ମିଡ଼ିଲ୍ ମ୍ୟାନ୍ ରହିବେନି। ତେଣୁ ୟାକୁ ଆଖି ଆଗରେ ରଖି ଗତ କିଛି ଦିନ ଧରି ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ଆରଟିଓ ଅଫିସରେ ଚଢ଼ାଉ ଚାଲିଛି ଏବଂ ଏକାଧିକ ଦଲାଲ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଆଜି ଦେଖେ ଆଉ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଆରଟିଓ ଅଫିସ ସମ୍ମୁଖରେ ଯେଉଁଠି ଦଲାଲମାନେ ବେଶ ସକ୍ରିୟ ହୁଅନ୍ତି ବା ଯେଉଁଠି ଦଲାଲମାନଙ୍କ ଦୋକାନ ଥାଏ, ସେ ଦୋକାନକୁ ଆଜି ବିଡ଼ିଏ ପକ୍ଷରୁ ଉଚ୍ଛେଦ କରାଯାଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଆରଟିଓ ଅଫିସ ସମ୍ମୁଖର ଚିତ୍ର, ଯେଉଁଠି ଦଲାଲମାନଙ୍କର ଥାଏ ଏଠି ଦୋକାନ ଘର ଥାଏ କିମ୍ବା ପିଣ୍ଡି ଥାଏ, ସେ ସବୁକୁ ଆଜି ଭାଙ୍ଗୁଛି ବିଡ଼ିଏ। ଅର୍ଥାତ୍ ଆରଟିଓ ଅଫିସର ନିର୍ଦ୍ଦେଶ କ୍ରମେ କିମ୍ବା ଅନୁମତି ପରେ ଏ ଯେଉଁ ଦୀର୍ଘ ଦିନ ଧରି ଆରଟିଓ ଅଫିସ ସମ୍ମୁଖରେ ଯେଉଁଭଳି ଭାବରେ ଦଲାଲମାନଙ୍କର ଭୂମିକା ଥିଲା କିମ୍ବା ଯେଉଁମାନେ ଦଲାଲମାନେ ସକ୍ରିୟ ଥିଲେ, ସେସବୁକୁ ଆଜି ଉଚ୍ଛେଦ କରାଯାଉଛି। ଅର୍ଥାତ୍ ଯେଉଁ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ମିଡିଲ ମ୍ୟାନ୍ ନହେଲେ କିମ୍ବା ଦଲାଲ ନହେଲେ କିଛି କାମ ସଫଳ ହେଉନି, ତାକୁ ଆଖି ଆଗରେ ରଖି ଏଭଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଚିତ୍ର ଦେଖୁଥିବେ, ଗୋଟିଏ ପଟେ ଦଲାଲମାନଙ୍କର ଘର ପିଣ୍ଡି ଥିବା ଦୋକାନକୁ ଭାଙ୍ଗି ବିଡ଼ିଏ ପକ୍ଷରୁ ଭଙ୍ଗାଯାଉଛି। ଆଉ ଦ୍ୱିତୀୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଆପଣ ଦେଖୁଥିବେ ଏକ ହନୁମାନ ମନ୍ଦିରକୁ ମଧ୍ୟ ଭଙ୍ଗା ଉଚ୍ଛେଦ କରାଯାଉଛି। ଏ ମନ୍ଦିରଟି ଦୀର୍ଘ ଦିନ ହେବ ଏଠାରେ ଥିଲା, ଯେହେତୁ ଏ ମନ୍ଦିର
ଦୀପକ, ମୋଟାମୋଟି ଭାବେ କେତେ ପରିମିତ ଜାଗାରୁ ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ କେହି ଅପୋଜ କରୁଛନ୍ତି କି, ଏହାକୁ କେହି ବିରୋଧ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଲାଣି କି ନାହିଁ?
ଆମ ସହିତ ଅଛନ୍ତି ବିଡ଼ିଓର ଅଧିକାରୀ ଅଛନ୍ତି। ଆଜ୍ଞା, ଆଜି ଉଚ୍ଛେଦ ଚାଲିଛି, ଉଚ୍ଛେଦର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଏଟାକୁ ଆମେ ଟ୍ରାଫିକ୍ ଫ୍ରି କରିବୁ। ଏଠି ଯେଉଁ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେଇକି ରହିଥିଲା, ଯେଉଁମାନେ ଆରଟିଓ ଅଫିସକୁ ସାଧାରଣ ଜନତା ଆସୁଥିଲେ, ସେମାନେ ରାସ୍ତା ଉପରେ ଗାଡ଼ି ରଖିକିନି ଆରଟିଓ ଅଫିସ ଯାଉଥିଲେ। ତେଣୁ ଏଠି ଅଯଥା ଟ୍ରାଫିକ୍ ଗୋଟେ ପରିବେଶ ସୃଷ୍ଟି ହେଉଥିଲା। ସେଥିପାଇଁ ଆମେ ଆରଟିଓଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଆସିଥିଲା, ଆମ ଅଫିସକୁ ଗୋଟେ ରିକ୍ୱେଷ୍ଟ ଆସିଥିଲା ଯେ ଏଟାକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ, ସେଥିପାଇଁ ଆଜି ଆମେ ଏନକ୍ରୋଚମେଣ୍ଟ ଫ୍ରି କରୁଛୁ।
କେତୋଟି ଦୋକାନ ଘର ଭଙ୍ଗା ହେଇଯାଇଛି?
ବର୍ତ୍ତମାନ ସୁଦ୍ଧା 47ଟା ଘର, ଦୋକାନ ଘର ଭଙ୍ଗା ସରିଲାଣି। ବର୍ତ୍ତମାନ ଗୋଟେ ମନ୍ଦିର ଭଙ୍ଗା ହେଉଛି ଏବଂ ତା ସାଙ୍ଗେ ସାଙ୍ଗେ ଜାଗାଟାକୁ ସଫା ବି କରାହେଉଛି ପାର୍କିଂ କରିବା ପାଇଁ।
ସାର୍, 47ଟା ଦୋକାନ ଘର ଭଙ୍ଗା ହେଇଛି, ଏ ଦୋକାନ ଗୁଡ଼ିକ କ'ଣ ଦଲାଲ ମାନଙ୍କର?
ସେଟା ଦଲାଲ କି ସାଧାରଣ ଲୋକ କି ଚା ଦୋକାନୀ ଆମେ ତ କହିପାରିବା ନାହିଁ। ଆମେ ଦେଖିଲୁ ଅନଅଥରାଇଜ୍ ଭାବରେ ସେମାନେ ସବୁ ରହିଛନ୍ତି, ତେଣୁ ସେଗୁଡ଼ା ଆମେ ଭାଙ୍ଗୁଛୁ।
ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠାରେ
ଦୀପକ, ଯେତୋଟି ଜାଗା ଜବରଦଖଲ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ଆପଣ ଟିକେ ପଚାରିବେ କି ତାଙ୍କୁ କେତେ ଜାଗା ସରକାରୀ ଅଛି ଏବଂ କେତେ ଜାଗା ବେସରକାରୀ ଅଛି? ଦୀପକ,
ନିଶ୍ଚିତ ଭାବରେ ଆମେ ପ୍ରବୀଣ ପୁଣି ଥରେ ଫେରିବା, କିନ୍ତୁ ତା ପୂର୍ବରୁ ଆଉ ଥରେ ଚିତ୍ର ଆପଣ ଦେଖୁଛି ଯେଉଁଭଳି ଭାବରେ ହନୁମାନ ମନ୍ଦିର କଥା ଭଙ୍ଗା ଯାଉଛି, ପୁଣି ଥରେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଜାଗା ଥିଲା ଇଏ ସରକାରୀ ଜମି ଥିଲା ନା ଲୋକ?
ଏଇଟା ସରକାରଙ୍କ ଜମି, ଏଇଟା ସରକାରଙ୍କ ଜମି, ମାନେ ରାସ୍ତା ଏଇଟା ଏନ୍ଏଚ୍ଆଇର ଜମି। ରାସ୍ତା ଏକ୍ସପାନ୍ସନ୍ ପାଇଁ ଆଗରୁ ରହିଛି, ଭବିଷ୍ୟତରେ ଏଇଟା ରାସ୍ତାର ଏକ୍ସପାନ୍ସନ୍ ବି ହେବ। ସେଟା ଆମେ ଏନକ୍ରୋଚମେଣ୍ଟ ଫ୍ରି କଲେ ଆମେ ଭାବୁଛୁ ବୋଧେ ଏଠି 200ରୁ 250 ଗାଡ଼ି ରହିପାରିବ।
ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁ ଜାଗା ଥିଲା, ଯେହେତୁ ସରକାରୀ ଜବରଦଖଲ ଜାଗାକୁ ସେମାନେ ନିଜ ଅକ୍ତିଆର ଆଣିଥିଲେ ଏବଂ ବିଶେଷ କରି ଯେଉଁଭଳି ଭାବରେ ଏମାନେ ଦୀର୍ଘ ଦିନ ଏଠାରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ତା ସହିତ ବିଭିନ୍ନ ସମୟରେ ଏଠାରେ ଲୋକମାନଙ୍କର ଭିଡ଼ ଜମୁଥିଲା ଏବଂ ବିଭିନ୍ନ ସମୟରେ ଦଲାଲମାନଙ୍କର ମଧ୍ୟ ଏଟା ସକ୍ରିୟ ଥିଲା। ତେଣୁ ତାକୁ ଆଖି ଆଗରେ ରଖି ଗତ କିଛି ଦିନ ତଳେ ଆରଟିଓ 1 ନମ୍ବର ଆରଟିଓ ଅଫିସ ପକ୍ଷରୁ ସରକାରକୁ ଅବଗତ କରାଯାଇଥିଲା ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି କିମ୍ବା ଦଲାଲମାନଙ୍କ ଯେଉଁ ଦୋକାନ ଘର ରହିଛି ତାକୁ ଉଚ୍ଛେଦ କରିବା ପାଇଁ। ତେଣୁ ପରିଶେଷରେ ଆଜି ବିଡ଼ିଏ ପକ୍ଷରୁ ଏ ଉଚ୍ଛେଦ କାମ ଜାରି ରହିଛି। ଆପଣ ଚିତ୍ର ଦେଖୁଥିବେ, ଦୀର୍ଘ ଦିନ ଧରି ଏଇ ଯେଉଁ ରାସ୍ତା ରହିଛି, ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ପୋଲିସ ପାଖରେ ପହଞ୍ଚୁଛି, କିନ୍ତୁ ଯେହେତୁ ଉଚ୍ଛେଦ କାମ ହେଇନଥିଲା, ତେଣୁ ଟ୍ରାଫିକ୍ ସମସ୍ୟାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ତେଣୁ ଆପଣ ଚିତ୍ର ଦେଖୁଛନ୍ତି ଆରଟିଓ ଅଫିସ 1 ନମ୍ବର ଚିତ୍ର, ଯେଉଁଠି ଦଲାଲମାନଙ୍କର ଏଠାରେ ଥିଲା କାୟା ବିସ୍ତାର କରିଥିଲେ କିମ୍ବା ଦଲାଲମାନେ ଏଠାରେ ଦୋକାନ ଘର କରିଥିଲେ, ସେସବୁକୁ ଆଜି ଉଚ୍ଛେଦ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ବିଶେଷ କରି ଯେଉଁ ରାସ୍ତା ଉପରେ ଲୋକମାନେ ଗାଡ଼ି ରଖି ଆରଟିଓ ଅଫିସ ଯାଉଥିଲେ, ତେଣୁ ତାକୁ ମଧ୍ୟ ଆଜି ଉଚ୍ଛେଦ କରାଯାଉଛି, ଯେଭଳି ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ ଏବଂ ଅନ୍ୟପଟେ ଦଲାଲମାନଙ୍କର ମଧ୍ୟ ଭୂମିକା ରହିବ ନାହିଁ ଆରଟିଓ ଅଫିସ ଗୁଡ଼ିକରେ। ପ୍ରବୀଣ।
କିନ୍ତୁ ଦୀପକ, ଆମେ ଅନେକ ଜବରଦଖଲ ଅଭିଯାନରୁ ଦେଖିଛେ ବା ଶିଖିଛେ ଯେ ବାରମ୍ବାର ଷ୍ଟାଟସ୍ ଇନକ୍ୱାରି ନ କଲେ ସେଇ ଜାଗାରେ ଅନେକ ଲୋକ ପୁଣି ଥରେ ବସବାସ କରିଦିଅନ୍ତି, ପୁଣି ଥରେ ଜବରଦଖଲ କରନ୍ତି। ଆପଣଙ୍କୁ ଲାଗୁନାହିଁ ବା ପୁରା ଚିତ୍ର ଦେଖି ଭୁବନେଶ୍ୱରର ବା ରାଜଧାନୀର ଆମେ କହିପାରିବା କି ଯେ ପ୍ରକୃତରେ ଏହାକୁ ଆଉ ଥରେ ଷ୍ଟାଟସ୍ ଇନକ୍ୱାରି କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ଜାଗାରେ ଜବରଦଖଲ ହୋଇଛି, ଯେଉଁ ଜାଗାରେ ଜବରଦଖଲ ଉଚ୍ଛେଦ କରାଯାଇଛି, ସେଇ ଜାଗାରେ ପୁଣି ଥରେ ଲୋକମାନେ ବସବାସ କରିବେନି ତ, ଜବରଦଖଲ କରିବେନି ତ?
ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଆମେ କହିବା ଯେହେତୁ ଏସବୁ ଜାଗା ଗୁଡ଼ିକ ଜବରଦଖଲ ଥିଲା, ଏସବୁ ଜାଗା ଗୁଡ଼ିକ ଦୀର୍ଘ ଦିନ ହେବ ଲୋକମାନେ କିମ୍ବା ଯେଉଁମାନେ ଦଲାଲ ଥିଲେ ସେମାନେ ନିଜର ଦୋକାନ ଘର କରିଥିଲେ, ନିଜର ପିଣ୍ଡି କରିଥିଲେ। ତେଣୁ ଇଏ ଯେଉଁ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଦଲାଲମାନଙ୍କର ଭୂମିକା ରହୁଛି ଆରଟିଓ ଅଫିସରେ, ଅର୍ଥାତ୍ ଆରଟିଓ ଅଫିସ ଗଲେ ଯେ କୌଣସି ଜଣେ ସିଧାସଳଖ ଆରଟିଓଙ୍କ ସହିତ କଥା ହେଇପାରିବେନି କିମ୍ବା ଆରଟିଓ ମାନଙ୍କର କୌଣସି କିମ୍ବା ଗାଡ଼ି କାଗଜପତ୍ର କୌଣସି କାମ ସେ କରିପାରିବେ ନାହିଁ, ଏଥିପାଇଁ ଦଲାଲକୁ ଧରିବାକୁ ପଡ଼ୁଛି। ତେଣୁ ଏ ଅଭିଯୋଗ ବାରମ୍ବାର ହେବା ପରେ ଏ ଯେଉଁ ଉଚ୍ଛେଦ କାମ ଚାଲିଛି, ଇଏ ସରକାରୀ ଜମି ଥିଲା ଏବଂ ଏଠାକୁ ଜବରଦଖଲ କରାଯାଇଥିଲା। ଜବରଦଖଲ ପରେ ଏଠାରେ 47ଟି ଦୋକାନ ମଧ୍ୟ ଖୋଲିଥିଲା, ଯେଉଁମାନେ ଦଲାଲମାନେ ଏ ଦୋକାନକୁ ଇଏ କରୁଥିଲେ। ଆପଣ ଦେଖୁଥିବେ, ଚିତ୍ର ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ ହନୁମାନ ମନ୍ଦିର ରହିଛି, ଏ ହନୁମାନ ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ବିଡ଼ିଏ ପକ୍ଷରୁ ବୁଲଡୋଜର ଚାଲିଥିଲା ଏବଂ ହଠାତ୍ ଜଣେ ଭକ୍ତ କିମ୍ବା ଜଣେ ଶ୍ରଦ୍ଧାଳୁ ଯିଏକି ମନ୍ଦିର ଭଙ୍ଗାକୁ ବିରୋଧ କରୁଛନ୍ତି ଏବଂ ସେ ଯେଉଁ ରହିଛି ହନୁମାନଙ୍କର ଯେଉଁ ରହିଛି ମୂର୍ତ୍ତି ରହିଛି ସେ ତଳେ ସେ ବସିଛନ୍ତି। ଯେଭଳି ଭାବରେ ସେ ତାଙ୍କର କହିବା କଥା କି ଯେହେତୁ ଦୀର୍ଘ ଦିନ ହେବ ମନ୍ଦିରଟି ଥିଲା, ତେଣୁ ହଠାତ୍ କାହିଁକି ଏହାକୁ ଉଚ୍ଛେଦ କରାଯାଉଛି, ମନ୍ଦିର ପାଇଁ କ'ଣ ସମସ୍ୟା ଉପୁଜୁଛି, ତାକୁ ନେଇ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ତେଣୁ ଆପଣ ଚିତ୍ର ଦେଖୁଥିବେ, ୟାକୁ ମଧ୍ୟ ଯେହେତୁ ଏବେ ଯୁବକ ଜଣକ ହନୁମାନ ମନ୍ଦିର ଭିତରେ ସେ ପଡ଼ି ଯାଇଛନ୍ତି, ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ଭକ୍ତମାନେ ଯେଉଁଭଳି ଭାବରେ ଯେ ଦୀର୍ଘ ଦିନ ହେବ ଏଇଠାରେ ହିଁ ମନ୍ଦିରଟି ଥିଲା, ତେଣୁ ଇଏ ଗୋଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଥିଲା। ଯେହେତୁ ଏ ମନ୍ଦିରଟି ଦୀର୍ଘ ଦିନ ହେବ ଏଠାରେ ଥିଲା, ତେଣୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଥିଲା। ତେଣୁ ତାକୁ ଆଖି ଆଗରେ ରଖି ଏ ଯେଉଁ ମନ୍ଦିରଟି ଭଙ୍ଗାଯିବା ଭାଙ୍ଗିବା ଆରମ୍ଭ କରିବା ଫଳରେ ଏବଂ ସଙ୍ଗେ ସଙ୍ଗେ ଜଣେ ଭକ୍ତ ମଧ୍ୟ ଭିତରେ ପଶି ଆସିଥିଲେ, ଯେଉଁ ତାଙ୍କର ଅଭିଯୋଗ ହେଉଛି ତ ମନ୍ଦିରଟିକୁ ଭଙ୍ଗା ନଯାଉ, ଅର୍ଥାତ୍ ଦୀର୍ଘ ଦିନ ହେବ ମନ୍ଦିରଟି ଥିଲା। ତେଣୁ ଯେଉଁ ଭକ୍ତ ଜଣକ ଏବେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ତାକୁ କିଛି ଲୋକ ମଧ୍ୟ ତାକୁ ଉଠେଇ ନେଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ।
ଦୀପକ, ଭିଜୁଆଲରୁ କିନ୍ତୁ ଯାହା ଜଣାପଡ଼ୁଛି ସବୁ ଦୋକାନ ଦଲାଲମାନଙ୍କର ନଥିଲା। ଅନେକ ଲୋକ ପାନ ଦୋକାନ କରିକି ଚଳୁଥିଲେ, ଅନେକ ଚା ଦୋକାନ କରିକି ଚଳୁଥିଲେ, ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଥିଲା ଯେଉଁମାନେ ତାଙ୍କର ପେଟ ପୋଷୁଥିଲେ, ରୋଜଗାର କରୁଥିଲେ ଏହି ଜାଗାରୁ। କିନ୍ତୁ ବଡ଼ କଥା, ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯିବ ଏଭଳି କିଛି ଚର୍ଚ୍ଚା ହେଉଛି ବା କିଛି ଖବର ଆପଣଙ୍କ ପାଖରେ ରହୁଛି କି ଦଲାଲମାନଙ୍କୁ ଛାଡ଼ି ଦେଇକିରି ଯେଉଁମାନେ ଏଠି ଦୋକାନ କରିଥିଲେ?
ଦେଖନ୍ତୁ ପ୍ରବୀଣ, ଏଠି ଆମେ ଗୋଟେ କଥା କହିବା ଯେ ସବୁ ଦୋକାନ ଗୁଡ଼ିକ ଦଲାଲମାନଙ୍କର ନଥିଲା, ଅର୍ଥାତ୍ ଆଉ କିଛି ଏଠାରେ ଚା ଦୋକାନ ଥିଲା, କିଛି ଅଲଗା ଦୋକାନ ମଧ୍ୟ ଥିଲା, କିନ୍ତୁ ଯେଉଁ ଜମି ଥିଲା କିମ୍ବା ଯେଉଁ ଜାଗା ଥିଲା ସେ ହେଉଛି ସରକାରଙ୍କ ଜାଗା, ଏଠାରେ ଜବରଦଖଲ କରାଯାଇଥିଲା, ଅର୍ଥାତ୍ ଏ ଜାଗାକୁ ସେମାନେ ଜୋର ଜବରଦସ୍ତ ଭାବେ ଏଠାରେ ଦୋକାନ ଘର କରିଥିଲେ, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। କେବଳ ଯେ ଆମେ କହିପାରିବା ଯେ ଦଲାଲମାନଙ୍କ ପାଇଁ ଆଜି ଉଚ୍ଛେଦ ହେଉଛି, ମୁଁ ଆରମ୍ଭ କରୁଛି ଦୁଇଟି କାରଣ, ଗୋଟିଏ ହେଉଛି ଟ୍ରାଫିକ୍ ସମସ୍ୟା, ଦ୍ୱିତୀୟଟି ଦଲାଲ। ଯେହେତୁ ଟ୍ରାଫିକ୍ ସମସ୍ୟା ବାରମ୍ବାର ଆପଣ ଦେଖିଥିବେ ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଆସିବା ସମୟରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ଅର୍ଥାତ୍।
ନିହାତି ଟ୍ରାଫିକ୍ ସମସ୍ୟା ଏବଂ ଦଲାଲ ରାଜକୁ କିଭଳି ଭାବରେ ଖତମ କରାଯାଇପାରିବ, ଇଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ତରଫରୁ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।